ସ୍ୱାଧୀନତାର 74 ବର୍ଷ ଉପଲକ୍ଷେ ଅମୃତ ମହୋତ୍ସବ ସମଗ୍ର ଦେଶରେ ପାଳନ କରୁଥିବା ବେଳେ ଭାରତ ଛାଡ଼ ଆନ୍ଦୋଳନର ସ୍ମୃତି ଅଗଷ୍ଟ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ଆଦିବାସୀ ଶହୀଦ ସ୍ମୃତି କମିଟି ପକ୍ଷରୁ ଅଗଷ୍ଟ କ୍ରାନ୍ତି ଦିବସ ନବରଙ୍ଗପୁରଠାରେ କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ନବରଙ୍ଗପୁରରେ ଥିବା 1931 ମସିହାର ପୁରୁଣା ଜେଲ୍ ପରିସରରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରାଯିବା ସହ ଅମର ଶହୀଦଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଦିବାସୀ ଶହୀଦ ସ୍ମୃତି କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ଜେଲ୍କୁ ସ୍ୱାଧୀନତା ସଂଗ୍ରାମର ସ୍ମାରକୀ ରୂପେ ଗ୍ରହଣ କରି ଏହାର ରକ୍ଷଣାବେକ୍ଷଣ ପାଇଁ ଦାବି କରିଥିଲେ।
1942 ଭାରତ ଛାଡ଼ ଆନ୍ଦୋଳନରେ ଯେଉଁ ଶହ ଶହ ଆଦିବାସୀ, ଦଳିତ ଓ ସାଧାରଣ ବର୍ଗର ଲୋକମାନେ ଏଠାରେ ନିଜର ରକ୍ତକୁ ତର୍ପଣ କରିଥିଲେ, ଆଜି ହେଉଛି ସେ ପବିତ୍ର ଦିନର ସ୍ମୃତିଚାରଣ ତିଥି। ଏଥିପାଇଁ ଶହୀଦ ସ୍ମୃତି କମିଟି ତରଫରୁ ଆଜି ଆମେ ପ୍ରଦୀପ ପ୍ରଜ୍ୱଳନ କରିଛୁ ଏବଂ ଏ ପୁରୁଣା ଜେଲରେ ସ୍ମୃତି ସାଉଁଟିଛୁ। ଏଠାରେ 250 ଜଣରୁ ଉର୍ଦ୍ଧ୍ୱ ସଂଗ୍ରାମୀମାନେ ଥିଲେ, 7 ଜଣ ଏଠାରେ ଶହୀଦ ହେଇଥିଲେ।
ସୂଚନାଯୋଗ୍ୟ ଯେ 1931ରେ ସ୍ଥାପିତ ଏହି ଜେଲ୍ରେ 250 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ରଖାଯାଇଥିବା ବେଳେ 7 ଜଣ ଅନ୍ତେବାସୀ ଜେଲ୍ ଯାତନାରେ ମୃତ୍ୟୁବରଣ କରି ଶହୀଦ ହୋଇଥିଲେ। ବର୍ତ୍ତମାନ ଏହି ଜେଲ୍ ପରିସର ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ କିଛି ଭଙ୍ଗା କାନ୍ଥ ବଖରା ରହିଯାଇଛି। ବାକି ଅଂଶକୁ ମରାମତି କରାଯାଇ ଏଠାରେ ଜିଲ୍ଲାର କୋଷାଗାର କାର୍ଯ୍ୟ କରୁଛି।
ଇଏ ହେଉଛି ଦୁର୍ଭାଗ୍ୟ ଭାରତ ଦେଶର। ଏଭଳି ଜିନିଷ ଶହୀଦ ପରିବାରର ସନ୍ତତି ସନ୍ତାନମାନେ ଏବଂ ମାଟି ମା ପାଇଁ ଲଢ଼ିଥିବା ଦେଶ ସେବକମାନଙ୍କର ଅକୁହା କାହାଣୀ କହିଲେ ବର୍ଷ ତମାମ ଲାଗିଯିବ। ଦୁର୍ଭାଗ୍ୟ ଭାରତ ମାଟିର। ଏହା ଯଦି ଆଜି ଅନ୍ୟାନ୍ୟ ଦେଶରେ ଥାନ୍ତା, ଆମେରିକାରେ ଥାନ୍ତା, ଜାପାନରେ ଥାନ୍ତା, ବାଂଲାଦେଶରେ ଥାନ୍ତା କିମ୍ବା ରୁଷିଆରେ ଥାନ୍ତା, ଏ ଜାଗା ଆଜି ଉତ୍ତର ପିଢ଼ି ପାଇଁ ଗୋଟିଏ ମାନେ ଶକ୍ତି କେନ୍ଦ୍ର ହୋଇପାରିଥାନ୍ତା।
ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।